ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଆପଣ ଯଦି ଏମ୍ସକୁ କେବେ ବି ଅଫଲାଇନରେ ଟିକେଟ୍ କାଟିବାକୁ ଯାଆନ୍ତି, ତାହେଲେ ଆପଣଙ୍କୁ ଅଫଲାଇନରେ କାଉଣ୍ଟର ଆଗକୁ ଯାଇ ଟିକେଟ୍ କାଟିବା ପୂର୍ବରୁ ଆଭା ଟୋକନ୍ ନମ୍ବର କ୍ରିଏଟ୍ କରିବାକୁ ପଡ଼ିଥାଏ, ଯାହାକି ଆପଣଙ୍କୁ ପ୍ରଥମେ ଆଭା ଟୋକନ୍ ନମ୍ବର କ୍ରିଏଟ୍ କରି ସେଇ ଟୋକନ୍ ନମ୍ବରକୁ କାଉଣ୍ଟରରେ କହିବା ପରେ ହିଁ ଆପଣଙ୍କ ଟିକେଟ୍ ଅଫଲାଇନରେ ସେମାନେ କାଟିବେ। ତେବେ ଆପଣ କିପରି ନିଜ ମୋବାଇଲରେ ଆଭା ଟୋକନ୍ ନମ୍ବର କ୍ରିଏଟ୍ କରିବେ, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ କହିବି। ଆପଣ ଏମ୍ସକୁ ଯିବା ପରେ ଏମ୍ସର ଫ୍ରଣ୍ଟରେ ବହୁତ ଜାଗାରେ ଆଭା ଟୋକନ୍ ନମ୍ବର କ୍ରିଏଟ୍ କରିବା ପାଇଁ QR code ସବୁ ଥିବ। ଆପଣ ସେହି QR କୋଡ଼୍କୁ ସ୍କାନ୍ କରି
ପେସେଣ୍ଟ ପାଇଁ ଏକ ଆଭା ଟୋକନ୍ ନମ୍ବର କରିବାକୁ ପଡ଼ିଥାଏ। ଡିଟେଲ୍ସ ଏହି ଭିଡ଼ିଓରେ ଜାଣିବା, ଆପଣଙ୍କୁ କେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ ଏବଂ କ'ଣ କରିବାକୁ ପଡ଼ିବ। ସେଥିପାଇଁ ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଆଭା ଟୋକନ୍ ନମ୍ବର ବନାଇବା ପାଇଁ ଆପଣଙ୍କୁ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଯିବା ପରେ ଏଠାରେ ସିମ୍ପଲ୍ ସର୍ଚ୍ଚ କରିବେ ଡିଫ୍ କେସ୍। ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ଡିଫ୍ କେସ୍ ଆଭା ସର୍ଚ୍ଚ କରିଦେବେ। ଆଭା ସର୍ଚ୍ଚ କରିବା ପରେ ଏହିଭଳି ଏକ ଆପ୍ଲିକେସନ୍ ଆସିବ। ଆପଣ ଏଠାରେ ଇଣ୍ଟରଫେସ୍ ଦେଖିପାରୁଥିବେ, ଏହି ଲୋଗୋ ଯାହାକି ଥିବ। ଆପଣ ସିମ୍ପଲ୍ ଏହି ଆପ୍ଲିକେସନ୍କୁ ପ୍ରଥମେ ଇନଷ୍ଟଲ୍ କରିବେ। ଏମ୍ସ ଭୁବନେଶ୍ୱରରେ ଅଫଲାଇନ୍ରେ ଟିକେଟ୍ କାଟିବା ପାଇଁ ଆପଣଙ୍କୁ ଆଭା ଟୋକନ୍ ନମ୍ବର କ୍ରିଏଟ୍ କରିବା ପାଇଁ ପ୍ରଥମେ ଏହି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବା ପରେ ଆପଣ ସିମ୍ପଲ୍ ଓପେନ୍ କରିବେ। ମୁଁ ଏଠାରେ ଓପେନ୍ କରୁଛି। ଓପେନ୍ କରିବା ପରେ ଆପଣ ଦେଖିପାରୁଥିବେ, ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ମେନ୍ ଇଣ୍ଟରଫେସ୍କୁ ଆସିଯିବେ। ପ୍ରଥମେ ଲାଙ୍ଗୁଏଜ୍ ଇଂଲିଶ ଚୁଜ୍ କରିବେ। ନେକ୍ସଟରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଟୋକନ୍ ନମ୍ବର କ୍ରିଏଟ୍ କରିବା ପାଇଁ ଆପଣଙ୍କର ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବ, ତାହେଲେ କ୍ରିଏଟ୍ ଆକାଉଣ୍ଟ ୟୁଜିଂ ଆଧାର ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ସିମ୍ପଲ୍ ନିଜର ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରିବେ। ଗେଟ୍ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ନମ୍ବରକୁ OTP ଆସିବ ଏବଂ ମେଡ଼ିକାଲରେ ଥିବା QR କୋଡ଼୍କୁ ସ୍କାନ୍ କରିବା ପରେ ଆପଣ ଟୋକନ୍ ନମ୍ବର କ୍ରିଏଟ୍ କରିଦେବେ। କିନ୍ତୁ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନଥାଏ, ତାହେଲେ ଆପଣ ସିମ୍ପଲ୍ ଉପରେ ମୋବାଇଲ ନମ୍ବର ଏଣ୍ଟର କରିଦେବେ। ଯେକୌଣସି ମୋବାଇଲ ନମ୍ବର ଏଣ୍ଟର କରିବା ପରେ ସେଇ ନମ୍ବରକୁ OTP ଆସିବ। OTP ଆସିବା ପରେ ସିମ୍ପଲ୍ ଆପଣ ଭେରିଫାଏ କରିଦେବେ। ଭେରିଫାଏ କରିବା ପରେ ଆପଣ ଦେଖିପାରୁଥିବେ, ଏହିଭଳି ଇଣ୍ଟରଫେସ୍ ଶୋ ହୋଇଯିବ। ଏଠାରେ ମୋର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବାରୁ ପ୍ରଥମରୁ ହିଁ ମୋର ପ୍ରୋଫାଇଲ୍ ଡିଟେଲ୍ସ ଏଠାରେ ଅପଡ଼େଟ୍ ହୋଇଯାଇଛି। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନଥାଏ, ଆପଣ ଅଲ୍ଟରନେଟିଭ୍ ଅଲଗା ନମ୍ବର ଦେଇଥିବେ, ତାହେଲେ ଆପଣଙ୍କୁ ପ୍ରୋଫାଇଲ୍ର ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ପ୍ରଥମରୁ ହିଁ ଆସିଯିବ ଆପଣଙ୍କର ପ୍ରୋଫାଇଲ୍ ଡିଟେଲ୍ସ। ଆପଣଙ୍କର ଫାର୍ଷ୍ଟ ନେମ୍ ଏଣ୍ଟର କରିଦେବେ, ଆଧାର କାର୍ଡ଼ରୁ ଦେଖି ଲାଷ୍ଟ ନେମ୍ ଏଣ୍ଟର କରିଦେବେ। ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଆଧାର କାର୍ଡ଼ରୁ ଦେଖି ଏଣ୍ଟର କରିବେ। ଦେନ୍ ସିଟି ଦେଇଥିବ କିମ୍ବା ଡିଷ୍ଟ୍ରିକ୍ଟ ଦେଇଥିବ, ସେ ଜାଗାରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଲେଖିଦେବେ। ତା ସହିତ ଆପଣଙ୍କର ପିନ୍କୋଡ଼୍ ପଚାରିଥିବ, ପିନ୍କୋଡ଼୍ ଏଣ୍ଟର କରି ଆପଣ ସବମିଟ୍ କରିଦେବେ। ସବମିଟ୍ କରିବା ପରେ ଆପଣ ଏହିଭଳି ଇଣ୍ଟରଫେସ୍କୁ ଆସିଯିବେ। ନେକ୍ସଟରେ ଆପଣ ତଳେ ଦେଖିପାରୁଥିବେ, ଯାହାକି ସ୍କାନ୍ QR code option ଥିବ। ଆପଣ ସିମ୍ପଲ୍ QR code scan ଉପରେ କ୍ଲିକ୍ କରିବେ। ମେଡ଼ିକାଲର ଫ୍ରଣ୍ଟରେ QR code ରହିଥିବ, ଯାହାକି ଆପଣ ସିମ୍ପଲ୍ ତାପରେ ସ୍କାନ୍ କରିବା ପରେ ଆପଣଙ୍କର ଡିଟେଲ୍ସ ଆସିଯିବ, ଯାହାକି ଆପଣ ପ୍ରୋଫାଇଲ୍ ସେକ୍ସନରେ ଦେଇଥିଲେ। ଆପଣଙ୍କର name, date of birth, gender, mobile number ସବୁକିଛି ଏଠାରେ ଶୋ ହୋଇଯିବ। ଏହି ଡିଟେଲ୍ସ ଟିକେଟ୍ କାଟିବା ସମୟରେ ସେମାନେ ଡାଇରେକ୍ଟ ଆପଣଙ୍କ ଟୋକନ୍ ନମ୍ବରକୁ ଏଣ୍ଟର କରିବା ପରେ ଆପଣଙ୍କର ଯାହାକି ଟିକେଟ୍ରେ ଅଟୋମେଟିକ୍ ଶୋ ହୋଇଯିବ। ଏଠାରେ ସିମ୍ପଲ୍ ଆପଣ ଗେଟ୍ ଟୋକନ୍ ନମ୍ବର ଉପରେ କ୍ଲିକ୍ କରିବେ। ମୁଁ ଏଠାରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠାରେ ଆପଣ କିଛି ସମୟ ମଧ୍ୟରେ ଆପଣଙ୍କର ଟୋକନ୍ ନମ୍ବର କ୍ରିଏଟ୍ ହୋଇଯିବ। ଆପଣ ନିହାତି ରୂପେ ଏହି ଟୋକନ୍ ନମ୍ବରର ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ଏକ କାଗଜରେ ଲେଖି ରଖନ୍ତୁ। ଟିକେଟ୍ କାଟିବା ସମୟରେ ସେମାନେ ପଚାରିବେ, ଆପଣ ଏହି ଟୋକନ୍ ନମ୍ବରକୁ କହିଦେବେ ଏବଂ ଆପଣଙ୍କ ଟିକେଟ୍ ସେମାନେ କାଟିଦେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି କିଛି ବି ଡାଉଟ୍ ରହେ, ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।